ଦେଖନ୍ତୁ, ସିନେଟ୍ ବର୍ତ୍ତମାନ ଫର୍ମେସନ୍ ପ୍ରୋସେସ୍ରେ ଅଛି। ସିନେଟ୍ରେ କେତେ ଜଣ ମେମ୍ବର ଅଛନ୍ତି ଆଉ ସେଥିରୁ କେତେ ଜଣ ରିପ୍ରେଜେଣ୍ଟେଟିଭ୍ ବି ରହିବେ। ତେଣୁ ଆମର ଯେଉଁ ଅନରେବଲ୍ MLA ଯେଉଁଟା କହୁଛନ୍ତି, ସେ ତାଙ୍କ ଚିଠି ଗୋଟେ ତାଙ୍କ ପାଖରେ ଅଛି। ତ ସେ ଆମ ଅଫିସରେ ବି ଥିବ ମୁଁ ଭାବୁଛି, ମୁଁ ତ ଦେଖିବାକୁ ପଡ଼ିବ ମୋତେ, କାରଣ ମୁଁ ହଠାତ୍ ମନେ ପଡ଼ୁନି ଏଇ ସମୟରେ, ମୁଁ ତ କହିବି ପାରିବିନି। କିନ୍ତୁ ଯେତେବେଳେ ସେ ଚିଠି ଦେଖାଉଛନ୍ତି, ନିଶ୍ଚିତ ଅଛି।
ସିନେଟ୍ ମେମ୍ବର ଆସି ଅଛନ୍ତି?
ହଁ।
ସାର୍, ଯେହେତୁ ସିନେଟ୍ ଫର୍ମେସନ୍ ହେଇନି, ସେ ସିନେଟ୍ ମେମ୍ବର ହିସାବରେ କାଉଣ୍ଟ ହେବେ ନା?
ସେଇଟା ଟେକ୍ନିକାଲ କ୍ୱେଶ୍ଚନ୍, ତ ଦେଖିବାକୁ ପଡ଼ିବ।
ସାର୍, ସିନେଟ୍ ଫର୍ମେସନ୍ର ପ୍ରୋସେସ୍ କ'ଣ ସାର୍? କେମିତି ଫର୍ମେସନ୍ ହୁଏ?
ଆମର ଯେଉଁ ଆକ୍ଟ ଆଣ୍ଡ ଷ୍ଟାଚ୍ୟୁଟ୍ରେ ଅଛି, ସେଥିରେ ଅଛନ୍ତି, ସେଇ ଗାଇଡ଼ଲାଇନ୍ସ ଅନୁସାରେ ଫର୍ମେସନ୍ ହେବେ।
ସାର୍, ସଂଘ ପକ୍ଷରୁ କୁହାଯାଉଛି କି ଏଇଟା ଗୋଟେ ନୋମିନେସନ୍ କରାଯାଇଛି, କିନ୍ତୁ ଫାଇନାଲ ନୋଟିଫିକେସନ୍ ଏପର୍ଯ୍ୟନ୍ତ ବାହାରିନି, ଏଇ କଥା ସେମାନେ କହୁଛନ୍ତି। ସାର୍, ନୋମିନେସନରେ
ରୁଟା ଜାଣିନାହାନ୍ତି, ଯାହା ଦେଖି କାଲି କହିଲେ ଯେ ରୁଟାରୁ କେହି ଜାଣିନାହାନ୍ତି ଯେ ସେ ଜଣେ ସିନେଟ୍ ମେମ୍ବର।
ତାଙ୍କୁ ନୋଟିଫିକେସନ୍ ନ ଗଲେ ସେ ଜାଣିବେନି।
ସାର୍, ଏ ଦାୟିତ୍ୱ ସାର୍, ଏ ଦାୟିତ୍ୱ ଭିସି ଅଫିସର, ଯେହେତୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ହେଇଛି ଭିସି।
ପୂର୍ବରୁ ହେଲାଣି ଚିଠି।
ଦେଖନ୍ତୁ, ଯଦି ସେମିତି କୁହାଯିବ, ଆକ୍ଚୁଆଲି ଭିସି ଅଫିସରୁ କିଛି ନୋଟିଫିକେସନ୍ ବାହାରେନି।
ସାର୍, ଆମେ ଶେଷ ପ୍ରଶ୍ନ।
ତାର ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଅନୁସାରେ ହୁଏ। ତେଣୁ ଭିସି
କାହିଁ ହେଇନି, ଯେଉଁ କହୁଛନ୍ତି ଫର୍ମେସନ୍ ହେଇନି, କାହିଁକି?
ଇନ୍ the process ଅଛି।
ସାର୍, ଉଚ୍ଚଶିକ୍ଷା ବିଭାଗର ଗୋଟେ ଚିଠି ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଥିରେ କି ଚାରିଜଣ ବିଧାୟକଙ୍କର ନାଁ ଅଛି, ଗୋଟେ ନୋମିନେସନର ଗୋଟେ ଚିଠି ଅଛି। ସେ ଚିଠି ଆପଣଙ୍କର ମଧ୍ୟ ହସ୍ତଗତ ହେଇଥିବ ସାର୍?
ସେ ଚିଠି
ହଁ, ସେଇ କଥା।
ସାର୍, ଆମେ ଶେଷରେ ଗୋଟିଏ କଥା କହିବା ଯେ ବିବାଦର ସମାଧାନ କେମିତି ହେବ? ଆପଣ, ଆମେ ମଧ୍ୟ ଚାହୁଁଛୁ, ସମସ୍ତେ ଚାହୁଁଛନ୍ତି ଯେ ରେଭେନ୍ସାରେ ଏ ବିବାଦ ସମାଧାନ ହେଇଯାଉ।
ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି, କ୍ଲାସ୍ ନର୍ମାଲ ଚାଲିଛି, କେଉଁଠି କିଛି ଅସୁବିଧା ନାହିଁ। ୟୁନିଭର୍ସିଟି ଭିତରେ ନର୍ମାଲ ଆକ୍ଟିଭିଟିଜ୍ ସବୁ ଯାହା ଚାଲେ ଚାଲି ରହିଛି। ହଷ୍ଟେଲରେ ମଧ୍ୟ ଯେମିତି ଚାଲିବା କଥା ଚାଲି ରହିଛି। ଆଉ କାଲି ତ ମୁଁ ଚେଷ୍ଟା କରିଥିଲି ଯେ ମାନେ ଅଫିସିଆଲି ବା ଫର୍ମାଲି ଗୋଟେ କନକ୍ଲୁଜନ୍ ହେଇଯାଉ କି କ୍ଲୋଜ୍ ହେଇଯାଉ ବୋଲି, କିନ୍ତୁ କାଲି ତ ହେଇପାରିନି।
ସାର୍, ବିଧାୟକଙ୍କ ସହିତ କଥା ହେଇଥିଲେ?
ମୁଁ ଚେଷ୍ଟା କରିଥିଲି, କିନ୍ତୁ ହେଇପାରିନଥିଲା।
ସାର୍, ଉଭୟ ପକ୍ଷଙ୍କ ଭିତରେ କିଏ ରାଜି ହେଉନି? ଯଦି ଆପଣ ଉଭୟ ପକ୍ଷ ନେଇ ଟ୍ରାଏ କରୁଛନ୍ତି, ମୀମାଂସା ପାଇଁ କିଏ ରାଜି ହେଉନି?
ମୁଁ ଯେତିକି ଜାଣୁଛି ଯେ ଉଭୟ ପକ୍ଷ ରାଜି ଅଛନ୍ତି।
ତାହେଲେ ଏପର୍ଯ୍ୟନ୍ତ ହେଉନି କାହିଁ ସାର୍?
ଯେମିତିକି କାଲି କଣ୍ଟାକ୍ଟ ହେଇପାରିଲା ନାହିଁ।
ସାର୍, ଆଶା କରିବେ ଦିନେ 2 ଦିନ ଭିତରେ ଗୋଟିଏ ଭଲ ନିଷ୍ପତ୍ତି ଆସିବ, ସବୁ ଜିନିଷ ସମାଧାନ?
ମୁଁ ତ ଏତିକି କହିବି, ଦେଖନ୍ତୁ, ମାନେ ସମାଧାନ, ଏଥିରେ ସମାଧାନର କ'ଣ ଆବଶ୍ୟକତା ଏବେ ବି ମୁଁ ଆଉ କାହିଁ ଫିଲ୍ କରୁନି। ଆମ ସବୁ ଜିନିଷ ନର୍ମାଲ ଅଛି। ବାକି ଆମେ ଯେହେତୁ ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଏକାଡେମିକ୍ ଏନଭାୟରନମେଣ୍ଟ ପୁରା ନର୍ମାଲ ଅଛି। ଆପଣ ନିଜେ ବି ଆଖିରେ ଦେଖୁଛନ୍ତି, ଯେଉଁ ଡିପାର୍ଟମେଣ୍ଟ ଯିବେ ଦେଖିବେ, ସେଇ କଥା ଚାଲି ରହିଛି।
ଆପଣ ଛାତ୍ରଛାତ୍ରୀ ସାଙ୍ଗେ କଥା ହେବେ କି ଯୋଉ ଘଟଣା ଘଟିଲା, 40 ଘଣ୍ଟାର ଘଟଣା ଘଟିଲା, ଆଗକୁ ଏଭଳି ଘଟଣା ନ ଘଟୁ, ସାମ୍ନାକୁ ନ ଆସନ୍ତୁ, ଏ ଯେ ଘଟଣା ଭିତରେ ସମାଧାନ ହେଇଯାଉ ବୋଲି, ଯେଉଁଭଳି ସମସ୍ୟା ଉଠୁଛି ହଷ୍ଟେଲ ମାନଙ୍କରେ?
ଦେଖନ୍ତୁ, ସେଦିନ ବି ମୁଁ ସେଇ ଛୁଆମାନଙ୍କୁ, ସେଇ ପିଲାଙ୍କୁ, ଛାତ୍ରମାନଙ୍କୁ ସେଇ କଥା କହିଥିଲି କି ହଠାତ୍ ଯାଇକି ରାସ୍ତାରେ ଯେଉଁ ବସିଯିବାର, ସେମାନେ କାହାକୁ କିଛି ବତେଇ ନଥିଲେ। ଯଦି ବି ତାଙ୍କର ଡେପୁଟି ୱାର୍ଡ଼େନ୍ କିଛି କରିଛନ୍ତି, ଆମର ବହୁତ ଗୁଡ଼ା ପ୍ରୋସେସ୍ ଅଛି। ଡେପୁଟି ୱାର୍ଡ଼େନ୍ ଉପରକୁ ୱାର୍ଡ଼େନ୍ ଅଛନ୍ତି, ଚିଫ୍ ୱାର୍ଡ଼େନ୍ ଅଛନ୍ତି, ରେଜିଷ୍ଟ୍ରାର ଅଫିସ୍ ଅଛି, ଭିସି ଅଫିସ୍, ଷ୍ଟୁଡେଣ୍ଟସ୍ ୱେଲଫେୟାର ଅଛି, DS, ବହୁତ ଚ୍ୟାନେଲ୍ ଅଛି। କିଛି ଚ୍ୟାନେଲ୍ ଯଦି ଫଲୋ ନ କରିକି ସିଧା ଯାଇକି ରାସ୍ତାରେ ବସିବେ, ଆପଣମାନେ କ'ଣ କହିବେ?
ଗତ ବର୍ଷ ଏଇଭଳିଆ ସମସ୍ୟା ହେଇଥିଲା, ଇଷ୍ଟ ହଷ୍ଟେଲ ବି ସ୍ପେଶାଲ, ସେଇଥିରେ ଡାଇରିଆରେ ହେଇଥିଲା, ତାଙ୍କ ଉପରେ କିଛି ନିଆହେଲାନି, କେବଳ ଛାତ୍ରଛାତ୍ରୀ ଆଡମିଟ୍ ହେଲେ ମେଡ଼ିକାଲରେ, ଦେହ ସୁସ୍ଥ ହେଇକି ଆସିଲେ।
ଗତ ବର୍ଷ କଥା ତ ମୁଁ କ'ଣ ନଥିଲି, ମୁଁ ତ କହିପାରିବି ନାହିଁ। କିନ୍ତୁ ଏକଥା ବି ଆପଣ ଜାଣନ୍ତୁ ଯେ ହଷ୍ଟେଲ ଯେଉଁ ମ୍ୟାନେଜ୍ ହେଉଛି, ହଷ୍ଟେଲରୁ ଯେଉଁ ପଇସା କଲେକ୍ସନ୍ ହୁଏ, ସେତିକି ଭିତରେ ମ୍ୟାନେଜ୍ ହୁଏ। କିଛି କ୍ୟାପିଟାଲ ଆସେଟ୍ କ୍ରିଏଟ୍ କରିବା, ଯେମିତି ଗୋଟେ ବିଲ୍ଡିଂ ବନେଇବା କଥା, ସେଇଟା ଗଭର୍ଣ୍ଣମେଣ୍ଟ ସପୋର୍ଟରେ ହୁଏ। ନହେଲେ ଡେଲି ମ୍ୟାନେଜମେଣ୍ଟ ତାଙ୍କଠୁ ଯେଉଁ ରେଭିନ୍ୟୁ କଲେକ୍ସନ୍ ହୁଏ ସେତିକି। ଆପଣ ଏ କଥା ବି ମାନିବେ ଯେ ଆମ ଭଳି ୟୁନିଭର୍ସିଟି ମାନଙ୍କରେ ଛାତ୍ରମାନଙ୍କୁ ବହୁତ ପଇସା ଆଦାୟ କରାଯାଏ ନାହିଁ।
ଘଟଣା ସଂକ୍ରାନ୍ତରେ ଆପଣଙ୍କର ରାଜ୍ୟପାଳ କିମ୍ବା ଉଚ୍ଚଶିକ୍ଷା ବିଭାଗ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି ଘଟଣା ସଂକ୍ରାନ୍ତରେ?
ଅଛନ୍ତି।
କିଏ ଯୋଗାଯୋଗ କରିଛନ୍ତି?
ସେଇଟା କହିବା ଉଚିତ ହେବ ନାହିଁ।
କୋଉଠି ଯୋଗାଯୋଗ?
ସାର୍, ଆଉ ଗୋଟେ କଥା ସାର୍, ହଷ୍ଟେଲରେ ବର୍ତ୍ତମାନ ନର୍ମାଲ ଯଦି ଯେଉଁମାନେ ୱାର୍ଡେନ୍ ମାନେ ଯେହେତୁ ରେଜିଗ୍ନେସନ୍ ଦେଇଛନ୍ତି ସାର୍, ସେ ହଷ୍ଟେଲରେ କିଛି ସେମିତି ଅସୁବିଧା ହେବାର ନାହିଁ, ତା ଦାୟିତ୍ୱ ଅନ୍ୟ ବର୍ତ୍ତମାନ କିଏ ଦାୟିତ୍ୱରେ ଅଛି?
ବର୍ତ୍ତମାନ ଆମ ଅଫିସ୍, ଭିସି ଅଫିସ୍ ମନିଟର କରୁଛି, registrar office fully, registrar office ନଜର ରଖିଛନ୍ତି ଏବଂ ଆପଣଙ୍କର ଆମେ ଚାରିଜଣ ଅଲଗା ଅଫିସରଙ୍କୁ ମଧ୍ୟ କରିଛୁ, ତାଙ୍କୁ ସଜାଗ ରଖିଛୁ। ତା ବାହାରେ ଆପଣଙ୍କର ତାଙ୍କର ଯେଉଁ ବଏଜ୍ ହଷ୍ଟେଲ ମାନଙ୍କରେ ତାଙ୍କର ଅଛନ୍ତି ଯେଉଁ କେୟାର ଟେକର, ତାଙ୍କୁ 24 ଆୱାର ସର୍ଭିସରେ ରଖିଛୁ। ଗର୍ଲସ ହଷ୍ଟେଲରେ ଅଛନ୍ତି ଯେଉଁ ମ୍ୟାଟ୍ରନ୍, ତାଙ୍କୁ ମଧ୍ୟ 24 ଆୱାର୍ସ ସର୍ଭିସରେ ରଖାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ସେଭଳି କିଛି ବି ଘଟଣା ହେଇନାହିଁ ଯେ ମାନେ ସବୁ ନର୍ମାଲ ଚାଲିଛି। ଏବଂ I am very thankful to the students and the boarders. ସେମାନେ ବି ସିଚୁଏସନ୍କୁ ଭଲ ଭାବରେ ବୁଝୁଛନ୍ତି ଏବଂ ଆମେମାନେ ବି ସଜାଗ ରହିଛୁ।
ଯେଉଁମାନେ ଦାୟିତ୍ୱ ନିର୍ବାହ କରୁଥିଲେ ୱାର୍ଡେନ୍, ଚିଫ୍ ୱାର୍ଡେନ୍, ସେମାନେ ପୁଣି ଆଉଥରେ କରିବେ?
ମୋର ତ ଆଶା ଅଛି ସେମାନେ କରିବେ।